ମୁଁ ତତେ କହିଥିଲି ନା, ତୋ ବାପା ସବୁଠୁ ଶକ୍ତିଶାଳୀ ନାଗ, ପୁରା ଘରକୁ କବଚରେ ବନ୍ଧନ କରିଦେଇଛି।
ତାହେଲେ ମା, ଆମେ ଭିତରକୁ କେମିତି ଯିବା?
ମୁଁ ଗୋଟେ କିଛି ବ୍ୟବସ୍ଥା କରୁଛି। ମୁଁ ତତେ କହିଥିଲି ନା, ତୋ ବାପା ସବୁଠୁ ଶକ୍ତିଶାଳୀ ନାଗ, ସେ ଜାଣିଥିଲା ଆମେ ଏଠିକି ଆସିବା, ସେଥିପାଇଁ ସିଏ ପୁରା ଘରକୁ କବଚରେ ବନ୍ଧନ କରିଦେଇଛି।
ତାହେଲେ ମା, ଆମେ ଭିତରକୁ କେମିତି ଯିବା?
ତୁ ବ୍ୟସ୍ତ ହନା, ମୁଁ ଗୋଟେ କିଛି ବ୍ୟବସ୍ଥା କରୁଛି।
ଆଶ୍ଚର୍ଯ୍ୟ, ତମ ଶକ୍ତି ବି ଏଠି କାମ କରୁନି। ଏବେ ଆମେ କଣ କରିବା ମା?
ଏବେ ଆମେ ଦୁହିଁଙ୍କ ଶକ୍ତି ମିଶେଇ ଦେଖିବା କଣ ହଉଛି।
ମା, ଏଇ ତ୍ରିଶୂଳ ଆମ ଆଡ଼େ କାହିଁକି ଆସୁଛି? ଚାଲ, ଜଲ୍ଦି ଚାଲ, ଜଲ୍ଦି ଚାଲ। ମା, ଇଏ ତମେ କଣ ଶକ୍ତି ବ୍ୟବହାର କଲ ଯେ ଏ ତ୍ରିଶୂଳ ଆମ ପଛରେ ଗୋଡାଉଛି?
ଆରେ ଆରେ, ତୁ ତ ଝିଅ ପିଲାଟା, ତୋର ଶକ୍ତି ଅଛି, ତୁ ଦୌଡ଼ି ପାରୁଛୁ, ମୁଁ ଆଉ ପାରୁନି। ମଞ୍ଜରୀ, ଏଇ ଦେଖ ଦେଖ, ଆଗରେ କୂଅ ଅଛି, ଚାଲ ଆମେ ସେ କୂଅ ଭିତରକୁ ଡେଇଁ ପଡ଼ିବା।
ଆରେ, କୂଅ ଭିତରେ କେମିତି ଡେଇଁବା?
ଆରେ ହେଲେ ବେଲେ କିଛି ନାହିଁ, ଆରେ କିଛି ନାହିଁ, ଚାଲ ଚାଲ।
ମା!
ମତେ ଲାଗୁନି ସେ କବଚକୁ ଆମେ ଏମିତି ସହଜରେ ଭାଙ୍ଗି ଦେଇପାରିବା। ତା ପାଇଁ ଆମକୁ ଗୋଟେ ମହାଯଜ୍ଞ କରିବାକୁ ହବ, ଆଉ ସେ ମହାଯଜ୍ଞରୁ ବାହାରୁଥିବା ଶକ୍ତିରେ ସେ କବଚକୁ ଅକାମୀ କରି ଆମେ ସେ ଘର ଭିତରକୁ ପଶିବା।
ହେଲେ ମା, ସେତେବେଳକୁ ତ ସେମାନଙ୍କ ବାହାଘର ହେଇସାରିଥିବ ନା, ଆଉ ରୁଦ୍ର କଷ୍ଟ ପାଇବା ବଦଳରେ ଆହୁରି ଖୁସି ପାଇବ।
ତା ମୁଁ କେବେ ବି ହବାକୁ ଦେବିନି। ମୁଁ ତତେ କଥା ଦଉଛି, ସେ ନନ୍ଦିନୀକୁ ବାହାଘର ପୂର୍ବରୁ ମୁଁ ତାକୁ ଉପରକୁ ପଠେଇବି।